ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଝରଣା ମହାନ୍ତି, ଓଡ଼ିଶାର ଜଣାଶୁଣା କବି ଭକ୍ତବତ୍ସଳ ପ୍ରଧାନଙ୍କର ଲିଖିତ ସୁନ୍ଦର ଭକ୍ତି ଜଣାଣଟିଏ। ଶୀର୍ଷକ ହେଉଛି ପ୍ରଭୁ ଅଙ୍ଗ ଧାରଣ। ଚତୁର୍ଭୁଜ ରୂପ ଶଙ୍ଖ ଚକ୍ର ପଦ୍ମ ହୃଦୟ ଶ୍ରୀବତ୍ସ ଧରଇ, ସହସ୍ରେ ନୟନେ ଶିରଭୁଜ ଉରୁ, ସୂକ୍ଷ୍ମ ସ୍ଥୂଳ ରୂପେ ତୁହି, ସୂକ୍ଷ୍ମ ସ୍ଥୂଳ ରୂପେ ତୁହି। କୋଟି କାମତନୁ ନାଭିରୁ ଯେ ବ୍ରହ୍ମା, ତମ ଗୁଣେ ରୁଦ୍ର ଜନ୍ମ। ସଂସାର ଖେଳନା ତୁହି ସୂତ୍ରଧାରୀ, ଅବିନାଶୀ ସୁଦର୍ଶନ, ଅବିନାଶୀ ସୁଦର୍ଶନ। ପୀତାମ୍ବର ପାଟ ଶିରେ ବନମାଳୀ, ହସ୍ତେ ବଂଶୀ ଧରୁ ତୁହି। ପାଦରେ ଜାହ୍ନବୀ ନୂପୁର କଠଉ, କିରୀଟି ପୁଚ୍ଛ ରହଇ, କିରୀଟି ପୁଚ୍ଛ ରହଇ। ମକର କଙ୍କଣ ଗରୁଡ଼ ବାହନ, ବାଜୁବନ୍ଧ ଶ୍ୟାମ ଘନ। ହୃଦୟ କମଳା ମନଟି ଶ୍ରୀ ରାଧା, ଅତି ପ୍ରିୟ ଗୋପୀଗଣ, ଅତି ପ୍ରିୟ ଗୋପୀଗଣ। ମୃଦୁ ଚାଲି ତୋର ସେବାଙ୍କ ଚାହାଣୀ, ମୁରୁକି ମୁରୁକି ହସ। ବିରାଟ ପୁରୁଷ ଜଗମାୟା କାଳ, ତୁହି ପ୍ରକୃତି ପୁରୁଷ, ତୁହି ପ୍ରକୃତି ପୁରୁଷ। ଭକତ ଜୀବନ ତୁ ଏକା ଭକ୍ତର, ଅଧମ ଭକତ ମୋହି। କୃପା କର ପ୍ରଭୁ ଦେଖୁ ତ ଶ୍ରୀମୁଖ, ଭବ ସାଗରୁ ଧାରୀ, ଭବ ସାଗରୁ ଧାରୀ। ଜୟ ଜଗନ୍ନାଥ।